କୃଷ୍ଣଚନ୍ଦ୍ର ନାୟକ, ଏଇ ପାଖାପାଖି ସାକ୍ଷୀଗୋପାଳର ପିଲା ମୁଁ। ଏବେ ପୁରୀରେ ତ ମୁଁ ସୁଟିଂ ଲାଇନ୍ରେ ଅଛି, ମେକଅପ୍ କରୁଛି, ଅନ୍ନପୂର୍ଣ୍ଣା ଥିଏଟର ବି ମେକଅପ୍ କରିଛି। ଯେତେବେଳେ ପୁରୀ ଆସେ ମୋତେ ଗୋଟେ ଲାଗେ ଯେମିତି ମୁଁ ମୋ ଘରକୁ ପଳେଇ ଆସିଛି। ଯେତେବେଳେ ଜଗନ୍ନାଥଙ୍କର ବାନା ଦେଖିଦିଏ, ଯେତେବେଳେ ଲାଗେ ଯେ ମୁଁ ସବୁ କିଛି ପାଇଯାଇଛି, ଏଇ ମନ୍ଦିର ଭିତରେ ପାଇଯାଇଛି। କିନ୍ତୁ ଗୋଟେ ବଡ଼ ଅନୁଭୂତି ଅଛି ପୁରୀରେ। ମୁଁ ଯେତେବେଳେ ହେଇଗଲାଣି 10-12 ବର୍ଷ ହେଲାଣି, ମୁଁ ହୋଟେଲ ସର୍ଭିସ୍ କରୁଥିଲି, ହୋଟେଲ ଲାଇନ୍ରେ ଥିଲି, ପୁରୀରେ ଥିଲି, ପାଖାପାଖି 5 ବର୍ଷ ପୁରୀରେ ରହିଛି। ସବୁଦିନ କହିବି ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି, ସିଧା ଆସିବି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ହୁଏତ ସେ ଜଗନ୍ନାଥଙ୍କ ପାଖକୁ ଯାଉ ଯାଉ ପୁଣି ଅଲଗା ବାଟରେ ପଳେଇବି, ହୁଏତ ମନ୍ଦିର ପାଖକୁ ଆସୁ ଆସୁ ପୁଣି ବାଟ କାଟିକି ସ୍ୱର୍ଗଦ୍ୱାର ଆଡ଼ିକି ପଳାଏ, ବୁଲିଯାଏ। ତାପରେ 3 ଥର ମନ୍ଦିର ଭିତରକୁ ବି ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିନି, ଫେରିଯାଇଛି। ଦିନେ ମୋତେ ରାଗ ଲାଗିଲା, ମୁଁ କହିଲି ନା ଆଜି ହିଁ ଦର୍ଶନ କରିବି। ସିଧା ମନ୍ଦିର ଭିତରକୁ ପଶିଗଲି, କିନ୍ତୁ ସେଇ ଫଳ ଶୂନ, ଠାକୁରଙ୍କର ଭୋଗ ଲାଗିଛି, ମଣ୍ଡପ ବନ୍ଦ ଅଛି, ଦର୍ଶନ ନାହିଁ। ସେଦିନ ଆପେ ଆପେ କାହିଁ କାନ୍ଦ ଲାଗିଲା, 2 ଟୋପା କାନ୍ଦ ପଳେଇ ଆସିଲା ଆଖିକି। ମୁଁ କହିଲି ଜାଗରୁ ମୁଁ ଦର୍ଶନ କରିବାକୁ ଆସିଲି, ମୁଁ ଯଦି ପାଖ ପିଲା ଦର୍ଶନ ନ କରିପାରିବି ତାହେଲେ କାହିଁକି ଆସିବି? ହଠାତ୍ ମୁଁ ଯେତେବେଳେ ତଳକୁ ଗୋଡ଼ ପକାଇ 22 ପାହାଚ ପାଖକୁ ପଳେଇ ଆସେ, ଘଣ୍ଟ ଏତେ ଜୋରେ ଘଣ୍ଟ ବାଜିଲା ଯେ ମୁଁ କହିଲି କିଛି ଗୋଟେ କ'ଣ ଘଟଣା ଘଟିଲା। ଦେଖିଗଲା ବେଳକୁ ଜଗନ୍ନାଥଙ୍କର ସାହଣ ମେଲା ଅଛି। ଆଉ ସେଇଦିନ ଦେଖିକିରି କାନ୍ଦି ପକେଇଲି। ମୁଁ କହିଲି ପ୍ରଭୁ ତମେ ତ ଭକ୍ତର ବନ୍ଧୁ, ଆଜି ବି ସେଇ ଭକ୍ତର ବନ୍ଧୁ ହିସାବରେ ଦେଖେଇଦେଲ। ତାଙ୍କୁ ଯଦି ତମେ ମନ ଖୋଲିକି ଡାକିବ, ଯେମିତି ହେଲେ ସିଏ ଆସିକିରି ମନ ଖୋଲିକି ଦେଖାଦେବେ। ଆଉ ସେଇ ଭାବ ଆଜି ବି ମୋର ଅଛି ଯେ ମୁଁ ଯେତେବେଳେ ଆସେ ମୁଁ କେବେ କୁହେନି ଯେ ମୁଁ ଆଜି ମନ୍ଦିର ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବି। ସବୁବେଳେ ଭାବେ ପ୍ରଭୁ ତୋର ଟିକେ କାଳିଆ ସାଆନ୍ତ, ତୋର ଟିକେ ଆଖି ଟିକେ ପକେଇକି ପୁରିକି ଟିକେ ଦେଖିଦେବି, ଆଉ ମନ ଭରିକି ଟିକେ ତ ଅବଢ଼ା ଟିକେ ଖାଇବି, ଏଇଆ ଭାବିକି ଆସେ। ଆଉ ଆଜି ପର୍ଯ୍ୟନ୍ତ ବି ଯେତେ ଥର ଆସିଛି ସେଇଆ ହିଁ ହେଇଛି। ଆଉ ଯେତେ ଥର ଭାବିକି ଆସିଛି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି, କେବେ ଦର୍ଶନ ପାଇନି। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ସୁନ୍ଦର ଅନୁଭୂତିଟିଏ କହିଲେ ଯେ ଯଦି ନିଜେ କହିବା ମୁଁ ଯିବି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପହଡ଼ ପଡ଼ିଥିବ, ସିଂହଦ୍ୱାର ପାଖକୁ ଆସିବେ, ଅଲଗା ଆଡ଼େ ମନ ହେଇଯିବ, ଭାବନା ପଶିଯିବ। ଏମିତି ନିଜେ ଯେତେବେଳେ ଆପଣ ଅନୁଭବ କରିଛନ୍ତି, ଶେଷକୁ କହିଲେ ନାଇଁ ଜଗନ୍ନାଥ ହିଁ ନେଲେ ଦର୍ଶନ ଦେଲେ ଦର୍ଶନ କରିବି, ଏ ଚିନ୍ତା ଆସିଲା।
ହଁ ନିଶ୍ଚିତ, କାରଣ ସିଏ ହେଉଛନ୍ତି ଭାବର ଡୋରିରେ ବନ୍ଧା। ଆମର ତ ପଖାଳ କଂସାରେ ଜଗନ୍ନାଥଙ୍କୁ ଡାକେ, ଆମେ ଯେତେବେଳେ ଶୋଇକି ଉଠିବେ ବି ଜଗନ୍ନାଥଙ୍କୁ ଡାକେ। ମୁଁ ସବୁବେଳେ କେବେ ଆଜି ପର୍ଯ୍ୟନ୍ତ ପୂଜା କରିନି କି କେବେ କୌଣସି ମୁଣ୍ଡିଆ ବି ମାରିନି, କିନ୍ତୁ ଆପେ ଆପେ ଚାଲି ଆସେ ଜୟ ଜଗନ୍ନାଥ, ଆପେ ଆପେ ଚାଲି ଆସେ ପ୍ରଭୁ, ଏତିକି ପଳେଇ ଆସେ। କିନ୍ତୁ ବଡ଼ କଥା କହିବି ଯେ ପ୍ରଭୁଙ୍କୁ ଯଦି ଆମେ ଖୋଜିବା ପ୍ରଭୁଙ୍କୁ ପାଇବାନି, ପ୍ରଭୁଙ୍କୁ ମନ ଭିତରୁ ଭାବିଲେ ପ୍ରଭୁ ଆପେ ଆପେ ପଳେଇ ଆସିବେ, ତାର କିଛି ଅସୁବିଧା ହିଁ ନାହିଁ।
ବାସ୍ତବ ଅନୁଭବ ଆପଣ କରିଛନ୍ତି ମହାପ୍ରଭୁଙ୍କୁ। ନିଜେ କହୁଛନ୍ତି ଯେ ପ୍ରଭୁଙ୍କୁ ପୂଜା କରନ୍ତିନି, ପ୍ରଭୁଙ୍କୁ ସ୍ମରଣ କରନ୍ତିନି, କିନ୍ତୁ ପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ ଡାକିଛନ୍ତି, ଏ କଥା ସ୍ୱୀକାର ନିଜେ କରିଛନ୍ତି। ପ୍ରଭୁ କେତେବେଳେ ଯେତିକି ବର୍ଷ ଆପଣ ଅତିବାହିତ କଲେଣି, ଦୁଃଖ ତ ସମସ୍ତଙ୍କ ପାଖରେ ରହିଛି, ସେମିତି କିଛି ଦୁଃଖ ପରିସ୍ଥିତି ହେଇଛି ଯେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ସେ ଦୁଃଖରେ ଯାଇକି ଆପଣଙ୍କର ଠିଆ ହେଇଛନ୍ତି, ସେ ଦୁଃଖରୁ ଉଦ୍ଧାର କରିଛନ୍ତି?
ଗୋଟିଏ ଦୁଃଖ ମୋର ସବୁଠୁ ବଡ଼ ଦୁଃଖ ଥିଲା ଯେ ମା ଏକ୍ସପାୟାର୍ଡ କରିଗଲେ, ଯେଉଁଟାକି ମୁଁ ଭାବିନଥିଲି ମା ଏକ୍ସପାୟାର୍ଡ କରିବେ ବୋଲି, ସେଇ ଟାଇମ୍ରେ ଚାଲିଗଲେ। ଯେହେତୁ ଆମେ ଦୁଇ ଭାଇ ଥିଲୁ, ତ ମାଆଙ୍କର ସବୁ ଦୁଃଖ କ'ଣ ଆମେ କିଛି ଜାଣିନଥିଲୁ, ପରିବାର କ'ଣ ଜାଣିନଥିଲୁ। ସେତେବେଳେ ମା ଚାଲିଗଲେ। ଦିନେ ମାଆଙ୍କର ବର୍ଷିକାକୁ ମୁଁ ଆସିଲି, ମାଆଙ୍କୁ ବି କଥା ଦେଇଥିଲି, ମୁଁ କହିଲି ମା ତୁ ଯେତେବେଳେ ମରିବୁ ଦେଖିବୁ ତୋର ଶବକୁ ନେଇକରି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେଇକି ନେଇକି ସମୁଦ୍ରରେ ପକେଇବି। ଆଉ ସେଇଦିନ ଗୋଟେ ସବୁଠୁ ବଡ଼ କଷ୍ଟ ହେଇଥିଲା ମୋତେ ମୋ ଜୀବନରେ, ଯେ ଏବେ ବି କାନ୍ଦ ପଳେଇ ଆସୁଛି। ସେ ଜଗନ୍ନାଥଙ୍କୁ ଯେତେବେଳେ ଆସିଲି ମୁଁ ପଞ୍ଚତୀର୍ଥ କରିବା ପାଇଁ, ପଞ୍ଚତୀର୍ଥ କରିକି ଆସିଲା ବେଳକୁ ବଡ଼ ଦାଣ୍ଡରେ ରଥ ଥାଏ, ସୁନାବେଶ ଥାଏ, ବଡ଼ ଦାଣ୍ଡରେ ରଥ ଥାଏ। ସେଇ ରଥ ଭିତରେ ମୁଁ ଆସିଲା ବେଳକୁ ଠାକୁରଙ୍କ ଭିତରେ ଗଳି ଗଳିକା ବାଇକ୍ରେ ନେଇକରି ଆସୁଛି, କିନ୍ତୁ ଦର୍ଶନ ଦେଇଦେଲେ ଜଗତର ନାଥ ଜଗନ୍ନାଥ, ଦର୍ଶନ ଦେଇଦେଲେ। ମୋ ମାଆଙ୍କର ଅସ୍ଥି ମୋ ପାଖରେ ମୁଁ ଏମିତି ହାତରେ ଧରିଥାଏ, ଆଉ ଗୋଟେ ବାଟରେ ରଥରେ ଜଗନ୍ନାଥଙ୍କୁ ଦେଖିଦେଲି। ସେତେବେଳେ ମୋ ଆଖିରୁ ଦୁଇଟା ଗଳି ଲୁହ ଗଳି ପଡ଼ିଲା। ଏବେ ବି ମୋତେ କାନ୍ଦ ଲାଗୁଛି ଯେ ମୋ ମାଆକୁ ମୁଁ କଥା ଦେଇଥିଲି, ମା ତୋତେ ଯେତେବେଳେ ମୁଁ ପଞ୍ଚତୀର୍ଥ କରାଇବି ସେତେବେଳେ ତୋତେ ଜଗନ୍ନାଥ ଦର୍ଶନ କରାଇବି। ସେଇ ଜଗନ୍ନାଥ ଦର୍ଶନ କରାଇଥିଲି। ଆଉ ଏବେ ବି ମୋତେ ସେଇ ମନ ଖୁସି ଲାଗୁଛି ଯେ ପ୍ରଭୁ ତୁ ଏମିତି ଭକ୍ତକୁ ସବୁବେଳେ ଏମିତି ସାହାଯ୍ୟ ରଖୁଥା, ସବୁବେଳେ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଥା, ସେଇଟା ହିଁ ବଡ଼ ପୂର୍ଣ୍ଣ।
ମାଆଙ୍କର କ'ଣ ହେଇଥିଲା ଯେ ଛାଡ଼ିକି ଆପଣଙ୍କୁ ଗଲେ?
ମା ଶୋଇଥିଲେ, ସାପ କାମୁଡ଼ିଦେଲା। ଯେହେତୁ ସିଏ ଜାଣି ବି ପାରିଲେନି, ତାଙ୍କ ପାଖରେ ଦୁଇଟି ନାତି ଶୋଇଥିଲେ, ଜାଣି ବି ପାରିଲେନି। କିନ୍ତୁ ଆମେ ଜାଣିଲା ବେଳକୁ ସମୟ ପଳେଇଥିଲା। ତାପରେ ସିଏ ପଳେଇଥିଲେ, ମରିଯାଇଥିଲେ। କିନ୍ତୁ ତାଙ୍କର ଶେଷ ଇଚ୍ଛା ଥିଲା ଯେ ସିଏ ପଞ୍ଚତୀର୍ଥ କରିବେ ପୁରୀରେ, ଆଉ ପୁରୀରେ ହିଁ ଛାଡ଼ିବେ।
କିନ୍ତୁ ବଡ଼ ସୁଖର କଥା ସେଦିନ ଥିଲା ଯେ ଆମେ ଯେତେବେଳେ ଆସିଲୁ ପଞ୍ଚତୀର୍ଥ କରିକିରି, ଏଇପଟେ ଆମେ ସିଂହଦ୍ୱାର ଦେଇକିରି ଗଲୁ, ଯେତେବେଳେ ମହାଦଧିରେ ଶ୍ଵେତଗଙ୍ଗା ସାରିକିରି ମହାଦଧିରେ ଇଏ ତିଳତର୍ପଣ କରିବା ପାଇଁ ଏଇପଟେ ଆସିଲା ବେଳକୁ ଜଗନ୍ନାଥଙ୍କର ରଥ ଛିଡ଼ା ହେଇଥାଏ। ଏଇପଟେ ପାସ୍ କଲା ବେଳକୁ ରଥ ସହିତ ପାସ୍ କଲୁ, ଆଉ ସେଇ ବଡ଼ ଦାଣ୍ଡର ଧୂଳି ସହିତ ମୋ ମାଆଙ୍କୁ ଦର୍ଶନ କରିକି ନେଇଗଲି। ମୋତେ ଲାଗିଲା ଯେମିତି ମୋ ମା ଶେଷ ଦର୍ଶନ କରୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ସେଇଟା ହିଁ ସବୁଠାରୁ ମୋର ବଡ଼ ଖୁସିର କଥା।
ତାହା ହିଁ ସତ୍ୟ। ସମସ୍ତେ ଅପେକ୍ଷା କରିଥାନ୍ତି ମୃତ୍ୟୁ ପରେ ଏ କ୍ଷେତ୍ରକୁ ଆସିବାକୁ, ମୃତ୍ୟୁ ପୂର୍ବରୁ ବି ଏ କ୍ଷେତ୍ରକୁ ଆସିବାକୁ। କାରଣ ଯେତେବେଳେ ରଥାରୂଢ଼ ଅବସ୍ଥାରେ ବାମନ ରୂପରେ ମହାପ୍ରଭୁ ରଥରେ ବସିଥାନ୍ତି, ସେତେବେଳେ ଯିଏ ବି ଦର୍ଶନ କରେ, ଯେକୌଣସି ଜୀବ ଦର୍ଶନ କରିଥାଏ, ସେ ମୁକ୍ତି ପାଇଥାଏ, ମୋକ୍ଷ ପାଇଥାଏ। ବାମନ ସରକାର ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ମାଆଙ୍କର ସେ ଅସ୍ଥି ଧରିଛନ୍ତି ପ୍ରଭୁ। ସେଇ ଆପଣ ନିଜେ କହିଲେ ପରମବ୍ରହ୍ମକୁ ଦର୍ଶନ କରୁଛନ୍ତି, ରଥ ଉପରେ ଦର୍ଶନ କରୁଛନ୍ତି, ମାଆଙ୍କର ମୁକ୍ତି ହେଇଛି, ମାଆଙ୍କର ମୋକ୍ଷ ହେଇଛି। ଏ ସୂଚନା ମଧ୍ୟ, ଏ ସଂକେତ ମଧ୍ୟ ଆପଣ ପାଇଥିବେ।
ହଁ, ନିଶ୍ଚିତ। କାରଣ ସେଇଦିନ ହିଁ ମୋତେ ଲାଗିଲା ଯେ ମାଆଙ୍କର କେବେ ମନସ୍କାମନା ତ କେବେ ମାଆର କେବେ କେହି ପୂରଣ କରିପାରନ୍ତିନି, କିନ୍ତୁ ମୋତେ କାହିଁକି ଲାଗିଲା ସେଦିନ ମାଆଙ୍କର ମନସ୍କାମନା ମୁଁ ପୂରଣ କରିଛି। କାରଣ ଜଗନ୍ନାଥର ରଥରେ ଦର୍ଶନ କରିକି ମାଆଙ୍କର ଅସ୍ଥିକୁ ମୁଁ ନେଇକି ଯାଇଛି, ବିସର୍ଜନ କରିଛି। ତାଠାରୁ ସୁଖ ବୋଧ ହୁଏ ତ ମୋତେ ଆଉ କେହି ଦେବେନି। ସେଇ ଜଗତର ଜଗନ୍ନାଥଙ୍କ ପାଖରେ ମୁଁ ସେତିକି କାମନା କରୁଛି, ପ୍ରଭୁ ଜୀବନରେ ମୋତେ କିଛି ନ ଦିଅ, କିନ୍ତୁ ତୁମର ଅବଢ଼ା ଟିକେ ଖାଇବାକୁ ଦିଅ, ତୁମ ପାଖରେ ଟିକେ ଦର୍ଶନ କରିବାକୁ ଦିଅ। ସେତିକି ମୋର କାମନା, ସେତିକି ମୋ ଜୀବନ।
ବହୁତ ବହୁତ ଧନ୍ୟବାଦ। ବାପା ମାଆଙ୍କର ସେବା ଯେତେବେଳେ କରିଦେବା, ତାଠୁ ବଳି ଆନନ୍ଦ ଆଉ କେଉଁଠି ନାହିଁ ସଂସାରରେ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।